ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କ୍ଲାସ 8 ର ଏକ୍ସରସାଇଜ 7A ର ପାର୍ଟ 3 ଦେଖିବା। 4 ନମ୍ବର ଦେଇଛି ସମାଧାନ କର, ସେଇ ଅନୁସାରେ ଦେଖ ପିଲାମାନେ। ଆମେ ୟାର ତମେ ପୂର୍ବରୁ ୟାର ଦିଟା କି ପାର୍ଟ ଦେଖିଛ ହେଲା, ଯେମିତିକା କରି ଆସୁଥିଲ ଯୋଉ x ର ମୂଲ୍ୟ ବାହାରୁଥିଲା, ଏ ପାର୍ଟ 3 ରେ ମଧ୍ୟ ସେଇ 4 ନମ୍ବରର ଅନୁଶୀଳନୀରେ ସେଇ x ର ମୂଲ୍ୟ ବାହାରିବ। ତାହେଲେ ପ୍ରଥମେ ଆମେ କଣ କରିବା ନା, ଦେଖ ପିଲାମାନେ, କୋଶ୍ଚିନ୍ଟା ଏ ଅଛି। ତାହେଲେ କଣ କରିବା ନା, 2 କୁ x ସହିତ ଗୁଣିଦେଲେ 2x, 3 କୁ 2 ସହିତ ଗୁଣିଲେ 6, 7 କୁ x ସହିତ ଗୁଣିଲେ 7x, 7 କୁ 7 ସହିତ ଗୁଣିଲେ 49, 3 କୁ x ସହିତ ଗୁଣିଦବ 3x, 3 କୁ 6 ସହିତ ଗୁଣିଦବ 18, ଇଏ 12 କୁ 12 ରହିଲା। ପିଲାମାନେ, ତାପରେ କଣ କରିବା ନା, x କୁ x ସହିତ ମିଶାଇ ଦବା, ସଂଖ୍ୟାକୁ ସଂଖ୍ୟା ସହିତ। ଦେଖ ପିଲାମାନେ, ଇଏ 2x ଅଛି, ଆକୁ ଆଗ ପ୍ରଥମେ ଆର ମାନେ ସଜାଡ଼ିକି ଲେଖିଦିଅ। ଇଏ ଅଛି 6, ଇଏ 18 12 ମିଶିଲେ କେତେ? ନହେଲେ ଆଗ ସେମିତି ଲେଖିଦିଅ, ତାପର ଷ୍ଟେପରେ ମିଶେଇ ସବୁ। 2ରେ 7 ମିଶିଲେ କେତେ? 9x। ଏଇଟା ପିଲାମାନେ ଦେଖ, 49ରୁ 6 ଗଲେ କେତେ ନା 43। ଇଏ କେତେ ହବ? 3x। 18 ଆଉ 12 ମିଶିଲେ କେତେ? 30। ତାପରେ କଣ କରିବା ନା, ଏ 3x ଟାକୁ ଏପଟକୁ ଆଣିବାରି, 9x minus 3x, ଇଏ ମାଇନସ 43 ସେପଟକୁ ଗଲେ କଣ ହେଇଯିବ? ପ୍ଲସ 43। ଆରେ ବୁଝା ପଡୁଛି କି ନାହିଁ?
ଆଜ୍ଞା।
ତାହେଲେ 9x ରୁ 3x ରୁ 9, 9x ରୁ 3x ଗଲେ କେତେ?
Six X.
6x। 30 43 କେତେ? 73। ତାହେଲେ x is equal to କେତେ ନା 73 ବାଇ 6। ତାହେଲେ x ସମାନ ଚିହ୍ନ କେତେ ବାହାରିବ ନା, ଇଏ 73 କୁ 6 ରେ କଣ କରିଦବା? ହରିଦିଅ। 6 କେ 6, 7 ରୁ 6 ଗଲେ କେତେ? 1 3, 6 ଦୁଗୁଣେ 12, 1 ବଳିଗଲା। ତାହେଲେ ଇଏ କେତେ ହବ ନା 12.1 ବାଇ 6, 12.1 ବାଇ 6।
1 ବାଇ 6।
ଏହାର ଉତ୍ତର ହେଲା ଏତିକି। x ର ମୂଲ୍ୟ ବାହାରିଗଲା। ଏବେ ଆମେ ଡବଲ I କରିବା। ଆମେ ଡବଲ I କରିବା। କଣ ଦେଇଛି ନା x plus 1 x plus 2 plus 6 ଦେଇଦେଇଛି। ଇଏ ଦେଇଦେଇଛି କେତେ? X minus 3 x minus 4 ଦେଇଦେଇଛି। ପିଲାମାନେ, ଏଇ x ଟାକୁ ନେଇକି ୟା ସହିତ ଗୁଣିଦବ, 1 କୁ ବି ୟା ସହିତ ଗୁଣା ହବ। ଦେଖ ମୁଁ କେମିତି କରୁଛି। X whole into x plus 2, ଏଇଟା ସେମିତି କଣ ହେଇଯିବ ନା plus 1 whole into x plus 2, ଖାଲି ଏତିକି କରିବାର। ଏଇଟା ସେମିତି x whole into x minus 4 minus 3 whole into x minus 4। X କୁ x ସହିତ ଗୁଣିଲେ x square plus 2x, 1 କୁ x ସହିତ ଗୁଣିଲେ x plus 2 plus 6। ଇଏ ସେମିତି x square, x କୁ 4 ସହିତ ଗୁଣିଲେ 4x minus 3x plus କେତେ? 4 ତିରି କେତେ? 12। 4 ତିରି କେତେ?
12।
12। ଦେଖ ପିଲାମାନେ, x square, ଇଏ 2x, ଇଏ x ମିଶିଲେ କେତେ ହେଇଯିବ? 3x।
X.
ଇଏ 2ରେ 6 ମିଶିଲେ କେତେ? 8। ଇଏ x square, ଇଏ 4 3 ମିଶିଲେ 7x plus 12। ଇଏ ଦିଟା କି ମାଇନସ ମାଇନସ ଥିବାରୁ ଦିଟା କି ମିଶିକି ସେଇ ମାଇନସ ରେ ଲେଖା ହେଲା। ତାହେଲେ ଦେଖ ପିଲାମାନେ, ଏତକ ସବୁତକ ଏପଟକୁ ଆଣିଆରି, x square minus x square plus 3x 7x plus 8 minus 12 ସମାନ ଚିହ୍ନ 0।
ଆଁ।
ଇଏ ସବୁତକ ଏପଟକୁ ଆସିଲା ହେଲା। ତାହେଲେ ଏପଟେ ଆଉ କିଏ ରହିଲା? ଜିରୋ ହିଁ ରହିଲା। ତାପରେ ଦେଖ, ଇଏ plus x square minus x square ଶୂନ ହେଇଯିବ। ତାପରେ ଦେଖ, ଇଏ 3x ରେ 7x ମିଶିଲେ କେତେ ହେଇଯିବ?
10।
10x। ଇଏ କେତେ ହେଇଯିବ? 12ରୁ 8 ଗଲେ 4, କିନ୍ତୁ ମାଇନସ 4, ପ୍ଲସ 4, ମାଇନସ 4ଟା ସେପଟକୁ ଗଲା। ତାହେଲେ x is equal to କେତେ? 4 ବାଇ 10। ତାହେଲେ x ର ମୂଲ୍ୟ କେତେ ବାହାରିଲା?
4 ବାଇ 10।
4 ବାଇ 10। ଆକୁ 2 କରେ କାଟିଦେଲେ କେତେ ହେଇଯିବ?
2 ଦୁଗୁଣେ 4।
2 ଦୁଗୁଣା 4, 2 ପଞ୍ଚା 10।
2 ବାଇ 5।
ତାହେଲେ ଉତ୍ତର କେତେ ହେଲା x ର ମୂଲ୍ୟ?
2 ବାଇ 5।
ଏବେ ଆମେ ଟ୍ରିପଲ I କରିବା। ଦେଖ ପିଲାମାନେ, ଆମେ ଟ୍ରିପଲ I କରିବା। ସେଇ ଅନୁସାରେ ଦେଖ, ଇଏ x କୁ ୟା ସହିତ ଗୁଣି ଦେଲେ କେତେ ହେଇଯିବ? X square plus x କୁ 11 ସହିତ ଗୁଣିଲେ କେତେ ହବ? 11x। ଇଏ ସେମିତି x କୁ ନେଇକି x plus 7 ସହିତ ଗୁଣିଆ, ଆଉ ପ୍ଲସ୍ 5 କୁ ନେଇକି ମଧ୍ୟ x plus 7 ସହିତ ଗୁଣିଆ, ମାଇନସ୍ 9। X square plus 11x, x square plus 7x, 5 କୁ x ସହିତ ଗୁଣିଲେ କେତେ ହବ? 5x। 5 କୁ 7 ସହିତ ଗୁଣିଲେ କେତେ ହବ? 5 ସତା 35 ମାଇନସ୍ 9 ହେଲା।
35।
7 ଆଉ 5 ମିଶିଲେ କେତେ କିରେ?
7 5 12।
12x। ଏ 35 ରୁ 9 ଗଲେ କେତେ?
35ରୁ 9 ଗଲେ
26। ତାହେଲେ ତ ସବୁତକ ଏପଟକୁ ଆଣିବା। X square minus x square plus 11x, ଇଏ ଏପଟକୁ ଆସିଲେ କଣ ହେଇଯିବ? ମାଇନସ 11x, ଏ ଯୋଉ ଏପଟଟା ମାଇନସ 12x ହବ। ଆଉ କିଏ ଆସିବ? ମାଇନସ 26 ସମାନ ଚିହ୍ନ 0। ଇଏ x square x square plus minus 0 ହେଇଯିବ। ଇଏ 11 ରୁ 12 ଗଲେ କେତେ? ମାଇନସ x minus 26 ସମାନ ଚିହ୍ନ 0। ତାହେଲେ ମାଇନସ x is equal to କେତେ? ପ୍ଲସ 26। ତାହେଲେ x is equal to କେତେ? ମାଇନସ 26। ପିଲାମାନେ, ଆମେ ଆଇଭି ନମ୍ବର କରିବା। ଦେଖ, ଆକୁ ବି ସେମିତି କଣ କରିଦବା, ଗୁଣନ କରିକି x କୁ ଗୋଟେ ଗୋଟେ ସାଇଡରେ, ସଂଖ୍ୟା ଗୋଟେ ଗୋଟେ ସାଇଡରେ କରିକି x ର ମୂଲ୍ୟ ବାହାର କରିବା। 2 କୁ x ସହିତ ଗୁଣିଲେ କେତେ ହେଇଯିବ?
2x।
2x। 2 କୁ 3 ସହିତ ଇଣ୍ଟୁ କଲେ?
6।
ପ୍ଲସ 15 ସମାନ ଚିହ୍ନ। 3 କୁ 2 ସହିତ କଲେ କେତେ?
5x।
3 into 2 6x। ଆରେ 3 ଦୁଗୁଣେ 6, ସେଇଟା ବି ଆସୁନି ତମକୁ। 3 ଦୁଗୁଣେ 5, 3 ଚଉକୁ 12 ପ୍ଲସ 24।
12।
କଣ ଆଉ ତମମାନଙ୍କୁ ପିଲାମାନେ, ଇଏ 15 ପ୍ଲସ 6 ମିଶିଲେ କେତେ ହବ? 21। 6x। ଇଏ 24 ରୁ 12 ଫେଡ଼ିଦବ, କେତେ ହେଇଯିବ ଆଉ?
12।
12। ଦେଖ ପିଲାମାନେ, ଇଏ 6x ଟାକୁ ଏପଟକୁ ଆଣିବାରେ କେତେ ହେଇଯିବ?
ମାଇନସ୍ 6।
ଇଏ 12, ଇଏ 21 ଟା ସେପଟକୁ ଗଲେ ଯଦି କେତେ ହେଇଯିବ? ମାଇନସ 21। ତାହେଲେ ଇଏ ମାଇନସ 4x, ଇଏ କେତେ ହେଇଯିବ? 9। ଦେଖ, ମାଇନସ ମାଇନସ ଉଭୟ ପଟୁ କଟିଗଲା। ତାହେଲେ 4x is equal to କେତେ? 9। ତାହେଲେ x is equal to କେତେ?
9 ବାଇ 4।
9 ବାଇ 4। ଇଏ ଅପକୃତ ଭଗ୍ନାଂଶ ଅଛି। ତାହେଲେ x ର ମୂଲ୍ୟ କେତେ ବାହାରିଲା? 9 ବାଇ 4। ଆକୁ ଆମେ କଣ କରିଦବା? ମିଶ୍ର ଭଗ୍ନାଂଶ କରିଦବା। ତାହେଲେ 4 ହେଲେ 4 ଦୁଗୁଣେ 8, 2.1/4 ଏହାର ଉତ୍ତର ହେଲା। ଏବେ ଆମେ ଲାଷ୍ଟ ନମ୍ବର କରିବା, ଭି ନମ୍ବର। ଏ ର ଲାଷ୍ଟ ନମ୍ବର 4 ନମ୍ବର ଭିଟା। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡୁଛି ଏ କ୍ୱେଶ୍ଚିନ୍ ଟା ପ୍ରାୟ ଟାଇମ। ହେଲା, ଏ ଦେଖ, ଭି ନମ୍ବରଟା ଆମେ କରିବା କଣ? 8 ଦୁଗୁଣେ 16 ଏକ୍ସ, 8 ଅଷ୍ଟା
16। 64।
ଇଏ ମାଇନସ 64 ହେଇଯିବ। ଇଏ କେତେ ହେଲା? 6 ଏକ୍ସ। ଇଏ ମାଇନସ ଟା ଗୁଣନ ହେଇଗଲେ ମାଇନସ 2, ଇଏ ମାଇନସ ମାଇନସ ପ୍ଲସ ଏକ୍ସ ମାଇନସ 72। ପିଲାମାନେ ଦେଖ, 24 ଏକ୍ସ ରୁ 16 ଏକ୍ସ ଗଲେ କେତେ ହେଇଯିବ? 8 ଏକ୍ସ ମାଇନସ 64। ଇଏ 6 ଏକ୍ସ ଅଛି, ଇଏ ଗୋଟେ ଏକ୍ସ ମାଇନସ 2 ମାଇନସ 72। 6 ଏକ୍ସ ରେ ଏକ୍ସ ମିଶିଲେ କେତେ? 7 ଏକ୍ସ। ଇଏ ଦିଟା ମାଇନସ ମାଇନସ ଅଛି, ସେଥିପାଇଁ ମିଶିଯିବ 74। 8 ଏକ୍ସ ମାଇନସ 7 ଏକ୍ସ ମାଇନସ 74 ମାଇନସ ଇଏ ପ୍ଲସ 64 ହେଇଯିବ। ଏକ୍ସ ର ମୂଲ୍ୟ କେତେ ବାହାରିଲା ପିଲାମାନେ? ମାଇନସ। କ୍ଲାସରେ ଦେଖେଇଥିଲି, ଏ ଉତ୍ତର ଠିକ ଅଛି କି ନାହିଁ ତମେ କିପରି ଜାଣିବ, ତାର ଗୋଟେ ସଲ୍ୟୁସନ ଟେ ବତେଇଥିଲି, ମନେ ଅଛି ତମର?
ଦେଖ ପିଲାମାନେ, ଏ ପ୍ରଶ୍ନଟା ଲେଖିଦବା 24 x minus 8 whole into 2x plus 8, ଇଏ ହେଲା 6x minus 2 minus x minus 72।
ଯଦି ଆବସେଣ୍ଟ କହୁଛି 1000 ଅଧିକ ଟଙ୍କା ନାଁ କାଟିଦେବୁ, 2000 ମିଛ ଏଇଠି ମିଛ ଅଛି।
ଦେଖ ପିଲାମାନେ, x ର ମୂଲ୍ୟ ଏ ଉତ୍ତର ବାହାରି ପଡୁଛି।
ପିଲା କମ୍ପ୍ୟୁଟର।
ଇଏ x ର ମୂଲ୍ୟ କେତେ ବାହାରିଛି? 24 ମାଇନସ 10 ପକେଇ ଦିଅ, ମାଇନସ 8 2 ମାଇନସ 10 ପ୍ଲସ 8,
କଣ ହେଇଛି ନା ଧରେଇଦେଲେ କଣ?
8 ଏଠି ଅଛି କେତେ ନା 6 ମାଇନସ 10 2 ହୋଲ ଇଣ୍ଟୁ 2 ମାଇନସ ହବ ମାଇନସ 10 ମାଇନସ 72। ଦେଖ, ଏ ଦିଟା କେନା ସେମ୍ ବାହାରିବ। ଇଏ ହେଇଗଲା 240,
ବାଇଗଣ 10,000 ରେ।
10 ଦୁଗୁଣା 20,
ଏ ନୂଆ ସାଇକେଲ କାହାର?
ସାଇର।
ଆରେ ଏଇ ସାଇକେଲ
6 ଦଶା 60,
ସରିଲା, ମୁଁ ଗୋଟେ କ୍ଲାସ୍ କରିବି। କାଲି ଆଉ 2-3 ମାସ ପରେ ଟିଉସନ ମାଷ୍ଟର କୋଉ ସ୍କୁଲ ମାଷ୍ଟର ନା ଆଉ ପଢୁନି। ଆସିଲେ ପୁଣି ବହୁତ ଖାଲି ଜୀବନ 10 ମାସ ଧରିକି ଅଛି, କଣ କରିବି? ଆଁ କାଲି ଆସିବି। ପିଲା ଆଜି ଆସିନାହାନ୍ତି, କାମ କରିବି ଯିବେନି, ପଳେଇବେ। କଣ
ମିସ୍ ଦେଖନ୍ତୁ, ଇଏ ପଢୁଛି।
240ରୁ 6 9 ଫେଡ଼ିଦିଅ,
କୁହ।
ଇଏ ହେଲା 144। ଇଏ ତିନିଟାକି ମିଶେଇ ଦିଅ, 72 60 12, 4 7 13 1 14, 144।
କଣ?
ଦେଖ ପିଲାମାନେ, ଉଭୟ ପଟେ 144 144 ବାହାରିଲା, ତାହେଲେ ଉତ୍ତର ତମର ଠିକ ଅଛି। ହେଲା, ଏଇପରିକା ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ। ଆମ ଚ୍ୟାନେଲଟାକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କର ଏବଂ ତାଙ୍କୁ କୁହ ମଧ୍ୟ ସବସ୍କ୍ରାଇବ କରିବାକୁ ଏବଂ ପାଠ ଦେଖ। ଯୋଉଟା ଡାଉଟ ରହୁଛି, ଆମ କଣ୍ଟାକ୍ଟ ନମ୍ବର ରହୁଛି, ଆମ କଣ୍ଟାକ୍ଟ ନମ୍ବର ଏଇଠି ତଳେ ଲେଖିଦଉଛି, ଏଥିରେ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବ, 6371738762। ନିଜର ଡାଉଟ ପଚାରି ପାରିବ। ହେଲା, ୟୁଟ୍ୟୁବରେ ଏମିତି ନୂଆ ନୂଆ ଭିଡିଓ ଦେଖ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କର।